ଦ୍ୱାରକା ଲୀଳା 79ତମ ଅଧ୍ୟାୟ। 79ତମ ଅଧ୍ୟାୟ। ଯୁଧିଷ୍ଠିରଙ୍କ ରାଜସୂୟେ ଶ୍ରୀକୃଷ୍ଣ ପାଇ ଅଗ୍ରେ ପୂଜା ମାଇଲେ ଚେଦି ଦେଶ ରାଜା। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣା ନୃପମଣି, ଜରାସନ୍ଧର ବଦ୍ଧ ଶୁଣି କୃଷ୍ଣ ମହିମା ଅନୁଭବ, ଆତ୍ମା କଳ୍ପିତ କାର୍ଯ୍ୟ ଲାଭ। ଯୁଧିଷ୍ଠି ବୋଲେ ପ୍ରିୟ ମନେ, କୋମଳ ଗଭୀର ବଚନେ। ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିରଙ୍କ ଆଗରେ ପ୍ରଭୁ ସବୁ କଥା କହିଲେ। ପ୍ରଭୁ ସବୁ କଥା କହିଲେ। ଯୁଧିଷ୍ଠିର କ'ଣ ପଚାରୁଛନ୍ତି? ବ୍ରହ୍ମା ଶଙ୍କର ଆଦି ଯେତେ ଦେବ ଅଛନ୍ତି ଏ ଜଗତେ, ତୋର ଦୁର୍ଲଭ ଆଜ୍ଞା ପାଇ ଚିରେ ବହନ୍ତି ତୋଷ ହୋଇ। ଏମନ୍ତ ପ୍ରଭୁ ମହାବାହୁ, ତୁଜେ ମୋହର ଆଜ୍ଞା ବହୁ। ଏ ବଡ଼ ବିଡ଼ମ୍ବନ କର୍ମ, ତୁ ଆଦି ନିରଞ୍ଜନ ଧର୍ମ। ଏକ ଅଦ୍ୱିତୀୟ ଅନନ୍ତ ପରମ ଆତ୍ମା ତୁ ଅଚ୍ୟୁତ। ହରି ହରି ବୋଲ। ଯୁଧିଷ୍ଠିର କହୁଛନ୍ତି, ଆପଣ ଦେବତାମାନଙ୍କୁ ଦୁର୍ଲଭ, କିନ୍ତୁ ମୁଁ ଯାହା କହୁଛନ୍ତି ଆପଣ କରୁଛନ୍ତି। ହଁ, ଯୁଧିଷ୍ଠିର କହୁଛନ୍ତି ପ୍ରଭୁଙ୍କୁ, ଏକ ଅଦ୍ୱିତୀୟ ଅନନ୍ତ ପରମ ଆତ୍ମା ତୁ ଅଚ୍ୟୁତ, କର୍ମ ବନ୍ଧନ ତୋର ନାହିଁ, ତୁ ସର୍ବଭୂତେ ଦେହ ବହି। ପ୍ରବେଶ ହେଉ ସର୍ବଜନେ, ଆଦିତ୍ୟ ଯେସନେ ଗଗନେ। ଗୁଣ ଗ୍ରହଣେ ତୁ ଅଜିତ, ଯେ ପ୍ରାଣୀ ତୋହର ଭକତ। ତାହାଙ୍କ ଚିତେ ନାହିଁ ଭ୍ରାନ୍ତି, ମୁହିଁ ମୋହର ନ ବୋଲନ୍ତି। ହରି ହରି ବୋଲ। ମୁହିଁ ମୋହର ଏ ଶରୀର, ଏମନ୍ତ ପଶୁଙ୍କ ବିଚାର। ହରି ହରି ବୋଲ। କହୁଛନ୍ତି ଯୁଧିଷ୍ଠିର, କହୁଛନ୍ତି ପ୍ରଭୁ କୃଷ୍ଣଙ୍କୁ, ଦେଖ, ତମେ ତ ତମ ବିନା ଦୁନିଆରେ କିଛି ସଂସାରରେ ନାହିଁ, ତମର କିଛି ଲୋଡ଼ା ନାହିଁ। ହଁ, କିନ୍ତୁ ଲୋକମାନେ ଯିଏ ଅଭକ୍ତ, ଭକ୍ତ ନୁହେଁ, ସିଏ ଭକ୍ତ ନୁହେଁ, ଯିଏ ସବୁବେଳେ ଭକ୍ତ ନୁହେଁ, ସେ କ'ଣ କହିବ? ମୋର ଏଇଟା ମୋର, ମୁଁ ଖାଇଲେ ମୋ ପେଟ ପୁରିଲେ ସରିଲା, ଆଉ ଯିଏ ଖାଉ ନ ଖାଉ, ନା ନାଇଁ? କିନ୍ତୁ ଭକ୍ତ ଯିଏ କ'ଣ କହିବ? ନା ନା, ସମସ୍ତେ ଖାଆନ୍ତୁ, ସମସ୍ତଙ୍କ ପେଟ ପୁରିଲେ ତା ଦେହରେ ଭକ୍ତର ପେଟ ପୁରିଯାଏ ଅଟୋମେଟିକ୍। ସେଇଆ ଯୁଧିଷ୍ଠିର କହୁଛନ୍ତି ପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ। ଏ ମୁହିଁ ମୋହର ଯିଏ କହେ, ସେ ହେଉଛନ୍ତି ପଶୁ। ମଣିଷ ହେଲେ ବି ପଶୁ ସହିତ ସମାନ। ଏ ତୋର ମାୟାର ବିକାର କେ ଜାଣି ପାରେ ଦାମୋଦର। ବୋଲନ୍ତି ଶୁକ ମହାଯତି, ଶୁଣ ହୋ ରାଜା କୁରୁପତି। ହରି ହରି ବୋଲ। ଯୁଧିଷ୍ଠିର କହୁଛନ୍ତି, ପ୍ରଭୁ, ଏସବୁ କାହିଁକି ହେଉଛି ସଂସାରରେ? ନା, ଏସବୁ ଆପଣଙ୍କର ମାୟା। ମାୟା ଏମିତି ହେଇଯିବ, ଆମେ ଭୁଲ କରିବା, ମୋର ମୋର କହିବା, କାହାକୁ ଦବାନି, କିଛି କରିବାନି। ହଁ, ତେଣୁ ପ୍ରଭୁ ଯଦି ମାୟା ଟିକେ କମ୍ କରିଦେବେ, ନାଇଁ, ସମସ୍ତେ ଟିକେ ଟିକେ ଖାଆନ୍ତୁ, ସମସ୍ତଙ୍କୁ କିଛି କିଛି ଦବା, ବୁଝିଲ? ଧର୍ମ ନନ୍ଦନ ଯଜ୍ଞ କାଳେ କହି ଗୋବିନ୍ଦ ପାଦ ତଳେ, ସଙ୍ଗତେ ଘେନି ନର ହରି ରତ୍ୟୁଜ ଚାରି ବେଦୁବରି। ଶ୍ରୀ ବେଦ ବ୍ୟାସ ଭରଦ୍ୱାଜ ସୁମନ୍ତୁ ଗୌତମ ଦ୍ୱିଜ, ଅସିତ ବଶିଷ୍ଠ ଚ୍ୟବନ କବଶ ମହାତେଜା କନ୍ୟା, ସୁପୁଣ୍ୟ ମୈତ୍ରେୟ ଋଷି, ଏ ଆଦି ଯେତେ ଭୃଗୁବଂଶୀ। ଯେ ବିଶ୍ୱାମିତ୍ର ବାମଦେବ ସୁମତି ଜୈମିନୀ ଅଥର୍ବ। ସବୁ ଋତ୍ୱିଜ ବ୍ରାହ୍ମଣମାନଙ୍କୁ ଯୁଧିଷ୍ଠିର ଡାକିଛନ୍ତି ଯଜ୍ଞ କରିବା ପାଇଁ। ବ୍ରାହ୍ମଣମାନେ, ଋତ୍ୱିଜ ବ୍ରାହ୍ମଣମାନେ ଯିଏ ବେଦ ଜାଣନ୍ତି, ସେମାନେ ଯଜ୍ଞ କରନ୍ତି, ସମସ୍ତେ କରିପାରିବେନି। ତାଙ୍କୁ ସବୁ ଭଲ ଭଲ ବ୍ରାହ୍ମଣମାନଙ୍କୁ ଡକେଇଛନ୍ତି। ଯେ ବିଶ୍ୱାମିତ୍ର ବାମଦେବ ସୁମତି ଜୈମିନୀ ଅଥର୍ବ, କ୍ରତୁ ପଇଳ ପରାଶର, ଗର୍ଗ ଗୌତମ କୁମାର, ବୈଶମ୍ପାୟନ ମୁନିବର, କଶ୍ୟପ ବ୍ରହ୍ମାଙ୍କ କୁମାର, ଏସବୁ ଆସିଛନ୍ତି। ଧୌମ ଭାର୍ଗବ ପରଶୁରାମ, ଆସୁରୀ ବିତ୍ରିହୋତ୍ର ନାମ, ମଧୁଛନ୍ଦା ଯେ ବୀରସେନ, ଅକୃତ ବ୍ରଣ ମୁନି ଜନ, ବରିଲା ଧର୍ମର ନନ୍ଦନ, ଆବର ପୂଜି ଭୀଷ୍ମ ଦ୍ରୋଣ, କୃପ ସହିତେ କୁରୁନାଥ, ସଙ୍ଗେ ଘେନାଇ ପୁତ୍ର ଶତ, ବିଦୁର ଆଦି ବନ୍ଧୁ ଯେତେ, ମିଳିଲେ ଆଖଣ୍ଡଳ ପ୍ରସ୍ତେ। ଯଜ୍ଞ କରୁଛନ୍ତି ବୋଲି ସମସ୍ତଙ୍କୁ ଡକେଇଛନ୍ତି ଯୁଧିଷ୍ଠିର। ହଁ, ସମସ୍ତେ ଆସୁଛନ୍ତି। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଯଜ୍ଞ ଉତ୍ସବେ ଆଗମନ, ଭୂମିରେ ଯେତେ ନୃପଗଣ, ଯଜ୍ଞ ମଣ୍ଡଳେ ନିମନ୍ତ୍ରଣ, ପ୍ରକୃତି ସଙ୍ଗତେ ମିଳିଲେ, ଧର୍ମନନ୍ଦନ ଯଜ୍ଞ କାଳେ। ଉତ୍ତମ ଶୁଭ ଲଗ୍ନ କାଳେ, ବ୍ରାହ୍ମଣେ ସୁବର୍ଣ୍ଣ ଲଙ୍ଗଳେ, କରନ୍ତି ଭୂମି କରସଣ, ଶୁଭେ ମଙ୍ଗଳ ଉଚ୍ଚାରଣ, ଯଥା ଉଚିତ ବେଦ ମନ୍ତ୍ରେ, ଦୀକ୍ଷିତ କଲେ ଧର୍ମସୂତେ। ହରି ହରି ବୋଲ। ଧର୍ମସୂତ ହଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର ବସିଲେ, କର୍ମରେ ବସିଲେ। ବିପ୍ରେ ବରିଲା ଶଙ୍ଖେ ଉଦକ କୁଶ କରେ, ବିପ୍ରେ ବରିଲା ମନ୍ତ୍ର ସ୍ୱରେ, ସର୍ବ ସୁବର୍ଣ୍ଣ ପରିଚ୍ଛଦ, କେ କହୁ ଯଜ୍ଞର ସମ୍ପଦ। ପୂର୍ବେ ବରୁଣ ଯଜ୍ଞେ ଜେନେ, ଧରଣୀ ପୁରିଲା ସୁବର୍ଣ୍ଣେ, ବାସବ ଆଦି ଦିଗପାଳେ, ଭବ ବିରଞ୍ଚି ସିଦ୍ଧ ମେଳେ, ଗନ୍ଧର୍ବ ବିଦ୍ୟାଧର ନାଗ, ଯକ୍ଷ ରାକ୍ଷସ ଯେ ଉରଗ, ଖଗ କିନ୍ନର ଯେ ଚାରଣ, ପତ୍ନୀ ସହିତେ ରାଜାଗଣ। ସମସ୍ତେ ଆସିଛନ୍ତି ସ୍ତ୍ରୀମାନଙ୍କ ସହିତ ରାଜାମାନେ, ସମସ୍ତଙ୍କୁ ଡାକିଛନ୍ତି ଯୁଧିଷ୍ଠିର, ରାଜସୂୟ ଯଜ୍ଞ କରୁଛନ୍ତି। ଧର୍ମନନ୍ଦନ ଯଜ୍ଞେ ଆସି, ସମ୍ପଦ ଦେଖି ପରଶଂସି, କୃଷ୍ଣ ଭକତ ଯେତେ ନର, କିବା ସମ୍ପଦ ତାଙ୍କୁ ଦୂର। ହରି ହରି ବୋଲ। ଯିଏ ଭଗବାନଙ୍କର ଭକ୍ତ ତାଙ୍କର କ'ଣ ଅଭାବ ଅଛି? ପାଣ୍ଡବ ପାଞ୍ଚ ଭାଇ, ତାଙ୍କର କେହି ନାହାନ୍ତି, କିନ୍ତୁ ପ୍ରଭୁ ଅଛନ୍ତି। ସବୁ କେଡ଼େ କେଡ଼େ ବିପଦରୁ ରକ୍ଷା ପାଇଛନ୍ତି ପାଞ୍ଚ ଜଣ। ନାନା ସମ୍ପଦ ସୁଖ ସୀମା, ଏ ସର୍ବ କୃଷ୍ଣର ମହିମା। ହରି ହରି ବୋଲ। ରାଜାର ପୁରୋହିତ ଯେତେ, ଶୁଦ୍ଧ ଶରୀରେ ବେଦ ମତେ, ରାଜସୀ ଯଜ୍ଞ କର୍ମ ବିଧି, କରାଇ ସକଳ ସମୃଦ୍ଧି। ବରୁଣ ଯଜ୍ଞେ ଦେବଗଣେ, ଯେମନ୍ତେ ଥିଲେ ନିମନ୍ତ୍ରଣେ, ଯଜ୍ଞ ଆରମ୍ଭ ପୂର୍ବ ଦିନେ, ଧର୍ମନନ୍ଦନ ଶୁଦ୍ଧ ମନେ, ଯାଜ୍ଞିକ ସଭାସଦ ଆଦି, ପାଦ ପୂଜନେ ଅର୍ଘ୍ୟ ବିଧି, ଘେନି ମିଳିଲା ସଭା ତଳେ, ବନ୍ଧୁ ବାନ୍ଧବ ଭାତୃ ମେଳେ। ଯେ ସବୁ ଆସିଛନ୍ତି ତାଙ୍କୁ ପାଛୋଟି ନେବେ, ଯଜ୍ଞର ନିୟମ। ହଁ, କ'ଣ କଲେ ଯୁଧିଷ୍ଠିର? ତାଙ୍କ ଭାଇମାନଙ୍କୁ ଡାକିକିରି ସମସ୍ତଙ୍କୁ ପାଛୋଟି ନେଉଛନ୍ତି। ବନ୍ଧୁ ବାନ୍ଧବ ଭାତୃ ମେଳେ। ରାଜସୀ ଯଜ୍ଞେ ମହାସଭା, ଅଛନ୍ତି ମୁନି ସର୍ବଦେବା, ଧର୍ମନନ୍ଦନ ସଭା ଚାହିଁ, ସଂଶୟ ମନେ ବିଚାରଇ, ଏ ଅର୍ଘ୍ୟ ଦେବୀ କାହା ପାଦେ, ଭାଳଇ ସଂଶୟ ବିଷାଦେ। ମୁହୂର୍ତ୍ତେ ରହି ଦୃଢ଼ ଭାବ, ତା ଦେଖି ବୋଲେ ସହଦେବ। ରାଜା କହୁଛନ୍ତି, ଯୁଧିଷ୍ଠିର ଭାବୁଛନ୍ତି, ଏ ଅର୍ଘ୍ୟଟା ମୁଁ କାହାକୁ ଦେବି? ସେଇଠି ଥିଲେ ସହଦେବ। ସହଦେବଙ୍କୁ ସବୁ ଜଣା ହେଲା, ସହଦେବ ସବୁ କହନ୍ତି, ହଁ ଜାଣିଥାନ୍ତି।
କର ଅଞ୍ଜଳି ଶିରେ ଦେଇ ବୋଲଇ ରାଜା ମୁଖ ଚାହିଁ, ଜାଣଇ କୃଷ୍ଣର ମହିମା ସର୍ବଜ୍ଞ ପଣେ ଏକ ସୀମା। ହରି ହରି ବୋଲ। ଶୁଣ ରାଜନ ଚୂଡ଼ାମଣି, ମୋର ଉଚିତ ଧର୍ମ ବାଣୀ। ସହଦେବ କହୁଛନ୍ତି, ରାଜା ଯୁଧିଷ୍ଠିର ରାଜା ବଡ଼ ଭାଇ, ହଁ, କହିଲେ ମୋର ମତରେ, ଯୁଧିଷ୍ଠିର କହୁଛନ୍ତି, ଏ ମହାସଭା ମଧ୍ୟଗତ ଅର୍ଘ୍ୟକୁ ପାତ୍ର ଯେ ଅଚ୍ୟୁତ। ହରି ହରି ବୋଲ। ଦେଖ ଏ କୃଷ୍ଣର ଚରଣ ଅନାଦି ପରମ କାରଣ। ହରି ହରି ବୋଲ। ଏ ହରି ସର୍ବଦେବମୟେ ସର୍ବେ ଅଛନ୍ତି ଏହା ଦେହେ। ହରି ହରି ବୋଲ। ସହଦେବ କହୁଛନ୍ତି, ରାଜା, ଏଇ କୃଷ୍ଣଙ୍କ ଦେହରେ ସମସ୍ତେ ଅଛନ୍ତି, ତେଣୁ ଆଙ୍କ ପାଦ ତଳେ ଅର୍ଘ୍ୟ ଦେଲେ ସମସ୍ତେ ପାଇବେ। ଏ କୃଷ୍ଣ ଦେଶ କାଳ ପାତ୍ର ଧନ ଜୀବନ ବେଦ ମନ୍ତ୍ର, ଯଜ୍ଞ ପୁରୁଷ ଏହୁ ହରି ଏହାର ଦେହେ ବିଶ୍ୱପୁରୀ। ହରି ହରି ବୋଲ। ଯଜ୍ଞରେ ଯେଉଁ ଆମେ ପୂଜା କରୁ କାହାକୁ? ଯଜ୍ଞ ନାରାୟଣ। ତେଣୁ ପ୍ରଭୁ ହଉଛନ୍ତି ନାରାୟଣ। ସହଦେବ କହୁଛନ୍ତି ଇଏ ତ ସମସ୍ତଙ୍କ ଦେହରେ ପୁରିକି ଅଛନ୍ତି, ତେଣୁ ଆଙ୍କୁ ଅର୍ଘ୍ୟ ଦିଅନ୍ତୁ। ଯଜ୍ଞ ଆହୁତି ଭୋକ୍ତା ଏହୁ ଯଜ୍ଞର କର୍ତ୍ତା ମହାବାହୁ। ହରି ହରି ବୋଲ। ଏଟି ଅନଳ ଦେବଗଣ ଏ ବେଦ ମନ୍ତ୍ର ଉଚ୍ଚାରଣ, ଏହାର ଦେହେ ସାଂଖ୍ୟ ଯୋଗ ଏହି ଏଟି ଭୁଞ୍ଜଇ ହବି ଭାଗ, ନିତ୍ୟ ଏ ଏକ ନୁହେଁ ଦୁଇ, ଏ ସର୍ବ ଜୀବ ଦେହେ ଥାଇ। ହରି ହରି ବୋଲ। କହୁଛନ୍ତି ଭାଇ, ଏ ତ ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି, ତେଣୁ ଆମେ ପ୍ରଭୁଙ୍କୁ ଦେଇଦେଲେ ସମସ୍ତେ ପାଇଯିବେ। ହଁ, ସହଦେବ କହୁଛନ୍ତି ଏ ମାୟା ସୃଷ୍ଟି ଆତ୍ମା ଏହି ମାୟା ପୁରୁଷ ଏ ବୋଲାଇ, ଏହାର ମାୟା ତିନି ଗୁଣ ସ୍ଥିତି ପାଳନ ସଂହାରଣ, କରଇ ଆତ୍ମଯୋଗ ବଳେ ଲୀଳା ବିହାର ମହିତଳେ, ବିବିଧ କର୍ମଦାତା ଏହି ବିପାକ କର୍ମ ଏ ଦିଅଇ। କହୁଛନ୍ତି ସହଦେବ, ଇଏ ତ ଫଳ ଦେଲା ବାଲା, କର୍ମ ବି ଦଉଛନ୍ତି। ଆମର ତିନି ପ୍ରକାର ଗୁଣ ଅଛି, ସାତ୍ವಿକ, ରାଜସିକ, ତାମସିକ, ପ୍ରତ୍ୟେକ ମଣିଷଙ୍କ ଦେହରେ ଅଛି, କିନ୍ତୁ କାହା ଦେହରେ କିଏ ଅଧିକା ହେଇଯାଉଛି, କିଏ କମ୍ ହେଇଯାଉଛି। ହଁ, ସାତ୍ವಿକ ଗୁଣ ବଢ଼ିଗଲେ ପ୍ରଭୁଙ୍କ ଆଡ଼କୁ ଆସିବ, ରାଜସିକ ହେଲେ ସଂସାର, ତାମସିକ ହେଲେ ଅସୁର ହେଲା। ତେଣୁ ପ୍ରଭୁ ହିଁ ସବୁ ସେଇଥିରେ ଅଛନ୍ତି, କରୁଛନ୍ତି, ଆମକୁ ନଚଉଛନ୍ତି। ହଁ, ଏହାର ଭ୍ରୁ ଭୂ ଭଙ୍ଗିମା ଭାବେ ଜଗତ ପ୍ରକାଶ ସ୍ୱଭାବେ, ଧର୍ମାର୍ଥ କାମ ମୋକ୍ଷ ସଙ୍ଗେ ଥାନ୍ତି ଏହାର ପାଦ ଯୁଗେ। ହରି ହରି ବୋଲ। ଏଣୁ ଏ ମହାବିଷ୍ଣୁ ପାଦେ ଏ ଅର୍ଘ୍ୟ ଦିଅ ତୁ ଆନନ୍ଦେ। ହରି ହରି ବୋଲ। ତେଣୁ ଏ ବିଷ୍ଣୁଙ୍କ, ଭଗବାନ କୃଷ୍ଣଙ୍କ ପାଦରେ ଅର୍ଘ୍ୟ ଆପଣ ଦିଅନ୍ତୁ। ସକଳ ଜୀବ ପିଣ୍ଡ ପ୍ରାଣ ଏଣେଟି ହୋଇବ ତର୍ପଣ, ଏଣୁ ଏ ଯେଣୁ ଏ ସର୍ବ ଭୂତ ଦେହି ଭେଦ ଭେଦ ଭାବ ନାହିଁ, ଏହାର ପାଦେ ମହାଅର୍ଘ୍ୟ ଦେଇ ତୁ ଲଭ ଚୌବର୍ଗ। ହରି ହରି ବୋଲ। କୃଷ୍ଣର ପାଦେ ଅର୍ଘ୍ୟ ଦେଲେ ବ୍ରହ୍ମାଣ୍ଡ ପୂଜି ଭୂତୁ ଭଲେ। ହରି ହରି ବୋଲ। ଆପଣ ଯଦି କୃଷ୍ଣଙ୍କ ପାଦରେ ଅର୍ଘ୍ୟ ଦିଅନ୍ତି, ତାହେଲେ ବ୍ରହ୍ମାଣ୍ଡ ସମସ୍ତଙ୍କୁ ପୂଜା ଭଳିଆ ଇଏ ହବ। ହଁ, ସେଇଥିରେ ଦେଇଦିଅନ୍ତୁ ପାଦରେ। ସର୍ବଭୂତଙ୍କ ଆତ୍ମଭୂତ ପ୍ରଭୁ ଅନନ୍ତ ଦୈବତ, କର୍ମର ଫଳ ଏହା ପାଦେ, ଯେ ଜାଣି ସମର୍ପେ ଆନନ୍ଦେ। ଏହାକୁ କର୍ମ ଫଳ ଦେଇ, ଅନ୍ତେ ଅନନ୍ତ ଫଳ ପାଇ। ହରି ହରି ବୋଲ। ଆମେ ଭାଗବତରେ ସବୁବେଳେ ଶୁଣୁଛେ କ'ଣ? ପ୍ରଭୁଙ୍କ ପାଦରେ ଶରଣ ଯାଅ, ପ୍ରଭୁଙ୍କ ପାଦରେ ଶରଣ ଗଲେ ପ୍ରଭୁ ତମକୁ ଉଦ୍ଧାର କରିବେ ଭବସାଗରରୁ। ଏମନ୍ତ କୃଷ୍ଣର ସ୍ୱଭାବ ଜାଣି କହିଲା ସହଦେବ। ଶୁଣି ସହଦେବ ବଚନ ସଭାର ମଧ୍ୟେ ଯେତେ ଜନ। ସର୍ବେ କହନ୍ତି ସାଧୁ ବାଣୀ, ଧର୍ମନନ୍ଦନ ତାହା ଶୁଣି। ଯେମିତି ସହଦେବ କହିଲେ, ସଭାରେ ଯେତେ ଲୋକ ଥିଲେ କହିଲେ ସାଧୁ ସାଧୁ, ମାନେ ହଁ ଠିକ ଠିକ। ହଁ, ପ୍ରଣୟ ପ୍ରିୟ ଭାବେ ଭୋଳେ, ଗୋବିନ୍ଦ ପାଦେ ଅର୍ଘ୍ୟ ଢାଳେ। ବେଦ ବଚନେ ଅର୍ଘ୍ୟ ଢାଳି, ପାଦ ଉଦକ ଶିରେ ବୋଳି। ହରି ହରି ବୋଲ। ପତ୍ନୀ ସହିତେ ଭ୍ରାତା ଗଣ, ପୂଜିଲେ ଗୋବିନ୍ଦ ଚରଣ। ବନ୍ଧୁ କୁଟୁମ୍ବ ଆଦି ଯେତେ, ନମିଲେ କୃଷ୍ଣ ପାଦ ଗତେ। ହରି ହରି ବୋଲ। ନାନା ଭୂଷଣ ଅଙ୍ଗେ ଘେନି, ଉତ୍ତମ ପୀତ ବସ୍ତ୍ର ଘେବେନି। ଆନନ୍ଦେ କୃଷ୍ଣ ପାଦେ ପୂଜି, ଅଶ୍ରୁ ମୁଞ୍ଚିଲେ ଚକ୍ଷୁ ବୁଜି। ରୋମ ହରସ ସର୍ବଦେହି, କୃଷ୍ଣଙ୍କୁ ନ ପାରନ୍ତି ଚାହିଁ। ହରି ହରି ବୋଲ। ପ୍ରଭୁଙ୍କୁ ତାଙ୍କ ସ୍ତ୍ରୀ ଭାଇ ସମସ୍ତେ ଆସି ପୂଜା କରିକି ପ୍ରଭୁଙ୍କ ଆଉ ଅନେଇ ପାରୁନାହାନ୍ତି। ପ୍ରଭୁ ତ ସବୁବେଳେ ତାଙ୍କର ଉଜ୍ଜଳ। ହଁ, ଏମନ୍ତେ ସଭାଜନେ ଚାହିଁ, କର ଅଞ୍ଜଳି ଶିରେ ଦେଇ। ଶୁଭିଲା ଜୟ ଜୟ ବାଣୀ, ନମି ନମସ୍ତେ ସ୍ତୁତି ଭଣି। ହରି ହରି ବୋଲ। ଦେବେ କରନ୍ତି ପୁଷ୍ପ ବୃଷ୍ଟି, ତା ଦେଖି ଶିଶୁପାଳ ଉଠି। କୋପେ ଅଧର କାମୁଡ଼ଇ, ଶୋଣିତ ଲୋଚନେ ଅନାଇ। ଆଇଛି ଶିଶୁପାଳ ବି। ହଁ, ଶିଶୁପାଳ ଆସିଥିଲା ରୁକ୍ମିଣୀ ବାହା ହବ ବୋଲି, ପ୍ରଭୁ ଏଇଠି ନେଇ ଯାଇଛନ୍ତି। ତା ରାଗ ଅଛି ପ୍ରଭୁଙ୍କ ଉପରେ ଶିଶୁପାଳର, ଅନଉଛି ନାଲ ଲାଲ ଆଖି କରିକି। ହଁ, କୋପେ ଅଧର କାମୁଡ଼ଇ, ଶୋଣିତ ଲୋଚନେ ଅନେଇ, ଏମିତି ହେଲା ରାଗିକି। ପ୍ରଚଣ୍ଡ ଦମ ଘୋଷ ବଳା, କୃଷ୍ଣର ନିକଟେ ମିଳିଲା। କୃଷ୍ଣର ଗୁଣ କର୍ମ ତେଜ, କହଇ ତୋଳିବେନି ଭୁଜ। ସଭାଜନଙ୍କୁ କୋପ ମନେ, ବୋଲଇ ପୁରୁଷ ବଚନେ। କହୁଛି ରାଗିକିରି, ଈଶ୍ୱର ଚେଷ୍ଟା ଅନ୍ତରାଳ, ଦେଖ ଏ ଅତି ଦୁଷ୍ଟ କାଳ। ନିଶ୍ଚୟ ସତ୍ୟ ଶ୍ରୁତି ବାଣୀ, ଭବିଷ୍ୟ ଯାହା ପରିମାଣି। ବୃଦ୍ଧ ବଚନ ମହି ତଳେ, ଭାଙ୍ଗିବ ବାଳକର ବୋଲେ। କିଏ? ସହଦେବ କହିଲେ ତ। ସେ ଶିଶୁପାଳ କହୁଛି, ଗୋଟେ ପିଲାଟା କଥାରେ ସିଏ ଯାହା କହୁଛି ତମେ କଣ ସେୟା କରୁଛ? ହଁ ବା। ସେ କଥା ହୋଇଲା ପ୍ରତ୍ୟକ୍ଷେ, ଏ ସଭା ଜନଙ୍କ ସମ୍ମୁଖେ। ଏ ସଭା ଜନେ ମୋ ବଚନ, ଶ୍ରବଣେ ହୁଅ ସାବଧାନ। ଶିଶୁପାଳ କହୁଛି, ସମସ୍ତେ ଶୁଣ, ସାବଧାନ ହେଇକି ଶୁଣ। କଣ ନା, କାଳ ବାଳ ବଚନ ତୁମ୍ଭେ କର, ଏ ବଡ଼ ଅନ୍ୟାୟ ତୁମ୍ଭର। ଏ ବାଳକ ସହଦେବ ପିଲାଟା, ତା କଥାରେ କଣ ତମେ ଯାହା କହୁଛି ସେ କରୁଛ? ସଭାରେ ବସି ମତି ଭ୍ରମ, କେମନ୍ତେ କଲ ଏଡ଼େ କର୍ମ। ତମର ସବୁ ମତି ଭ୍ରମ ହେଲାଣି କି ଏଇ ସବୁ କାମ କରୁଛ? ଦେଖ ଏ ସଭା ମଧ୍ୟ ଗତେ, ଉତ୍ତମ ପାତ୍ର ଛନ୍ତି ଯେତେ। ତପସ୍ୱୀ ବିଦ୍ୟା ବ୍ରତ ଧର, ଜ୍ଞାନ ବୃଦ୍ଧ ଯେ କଳେବର। ଏସବୁ ଅଛନ୍ତି ସେଠି। ଦେଖ ଉତ୍ତମ ଋଷିଗଣ, ଦେବେ ପୂଜନ୍ତି ଯା ଚରଣ। ଏ ଆଦି ଯେତେ ନୃପବର, କେ କହୁ ଗୁଣ ତାହାଙ୍କର। ଏତେ ଅଛନ୍ତି, ହଁ, ତାଙ୍କୁ ନ ଦେଇକି ତମେ ଆଙ୍କୁ କଣ ପାଦରେ ଅର୍ଘ୍ୟ ଦଉଛ? କହୁଛି କିଏ? ଆମର ଶିଶୁପାଳ।
ଏ ସଭା ମଧ୍ୟ ଏ ମହାସଭା ପୂଜା ଛାଡ଼ି ବାଳ ବଚନେ ତୁମ୍ଭେ ହୁଡ଼ି। ଏ ମହାସଭା ଦତ୍ତ ବଳି ଅଜ୍ଞାନେ ବେନି ଭୁଜ ତୋଳି। ଏ ସହଦେବ ଅନୁବାଦେ ନେଇ ଢାଳିଲ କାକ ପାଦେ। କହୁଛି ଶିଶୁପାଳ, ଏ କାକର ପାଦରେ ନେଇକି ଢାଳିଲ, ଅର୍ଘ୍ୟ ଦେଲ। ହଁ, ଏ ଯଜ୍ଞ ସଭା ପୁରୋତାଣ୍ଡାସ କେମନ୍ତେ କାକ କଲା ଗ୍ରାସ। ଦେଖ ଏ ନନ୍ଦ ପୁଅ ଶିଶୁ ବ୍ରଜ ଗୋପାଳ କୂଳ ପାଂଶୁ। ଏହାର ଗୁଣ କର୍ମ ନାହିଁ କେମନ୍ତେ ବଳି ଭୋଗ୍ୟ ହୋଇ। ଏହାକୁ କେମନ୍ତେ ପୂଜିଲ ବେଦ ବଚନ ନ ବୁଝିଲ। ତମେ ବେଦର ବଚନ ଏସବୁ କିଛି ଜାଣିଲନି, ଏ ବାଳକ ପୁଅକୁ କେମିତି ପୂଜା କଲ? କହୁଛି ଶିଶୁପାଳ। ଏ ନାହିଁ ଚାରି ବର୍ଣ୍ଣ ମଧ୍ୟେ ଆଶ୍ରମ କୂଳ ଧର୍ମ ବାଦେ। ଏଥାଇ ଆପଣାର ମତେ ସମସ୍ତେ ଜାଣନ୍ତି ଜଗତେ। ଇଏ କୋଉ ଜାତିରେ ଯାଆନ୍ତିନି, କହୁଛି ଶିଶୁପାଳ। ଗୌଡ଼ରେ ଜନ୍ମ ପ୍ରଭୁ କହିଲେ ଏମାନେ କୋଉ କୂଳରେ ଯାଆନ୍ତିନି। ହଁ, ଜଗତରେ ସମସ୍ତେ ଜାଣିଛନ୍ତି। ହଁ ହଁ, ଏହାର ଗୁଣ କିଛି ନାହିଁ କେମନ୍ତେ ଅର୍ଘ୍ୟ ଯୋଗ୍ୟ ଏହି। ପୂର୍ବେ ଯଯାତି ଶାପ ଫଳେ ନୃପ ଆସନ ନାହିଁ କୂଳେ। ନିତ୍ୟେ ମଦ୍ୟପାନେ ଭୋଳ ନିଶ୍ଚୟ ନାହିଁ ଜାତି କୂଳ। ଶିଶୁପାଳ ଏସବୁ କଥା ପ୍ରଭୁଙ୍କୁ କହୁଛି। ଏ ତ ନୁହଇ ତୁମ୍ଭ ଭଲ ଏହାକୁ କେମନ୍ତେ ପୂଜିଲ। ତମର ତ କେବେ ଭଲ ହବନି। ଦେଖ ଏ ପୁଣ୍ୟ ଭୂମି ଛାଡ଼ି ଋଷି ବ୍ରାହ୍ମଣ ସଙ୍ଗ ଏଡ଼ି। ସମୁଦ୍ର ମଧ୍ୟେ ଗୃହ କରି ଜୀବନ ଅତି କଷ୍ଟେ ଧରି। ଶିଶୁପାଳ କହୁଛି, ଆରେ ଏ ସମୁଦ୍ର ଭିତରେ ଘର କରି ରହିଛି, ଜୀବନ ଅତି କଷ୍ଟରେ ରହୁଛି, ତାକୁ କ'ଣ ତମେ ପୂଜା କରୁଛ? ହଁ, ନିତ୍ୟ ପୀଡ଼ଇ ଜନ ପ୍ରଜା କେମନ୍ତେ କଲ ଏହା ପୂଜା। କେମିତି ସବୁ କଥାବାର୍ତ୍ତା କରୁଛି। ଏ ପ୍ରଜାମାନଙ୍କୁ ସବୁଦିନ କଷ୍ଟ ଦଉଛି। ଏତେ କେତେ କହିବା ଏହା ଗୁଣ ଏ ନୋହେ ତୁମ୍ଭର ପ୍ରମାଣ। ଅଧିକେ ଦୋଷ ଗୁଣ ଯେତେ ଲୋକେ ଜାଣନ୍ତି ଏ ଜଗତେ। ଶିଶୁପାଳ କହୁଛି ଆର ଗୁଣ କ'ଣ ଲୋକମାନେ ସମୟ ଜାଣି କି ସବୁ ଗୁଣ ଆର ହେଲା। ଏମନ୍ତ କହି ମନ୍ଦବାଣୀ କୋପେ କମ୍ପଇ ନୃପମଣି। ନିନ୍ଦା ପୁରୁଷ ତାର ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି। ଚାହିଁଲେ ହସିତ ବଦନେ ଶୃଗାଳ ବାକ୍ୟେ ସିଂହ ଯେନେ। ପ୍ରଭୁ ହସୁଛନ୍ତି। ପ୍ରଭୁ ତ ସବୁବେଳେ ହସନ୍ତି ନା, ଜାଣିଲେ ଏଇଟାର ଅଜ୍ଞାନ ଅଜ୍ଞାନୀ। ସେ ଦୁଷ୍ଟ ଶିଶୁପାଳ ବାଣୀ ଏମନ୍ତେ ସଭାଜନେ ଶୁଣି। ଦୁଃସହ ବଚନ ତାହାର ଶୁଣି ଉଠିଲେ କୋପ ଭର। ଆଉ ସମସ୍ତେ ରାଗିଗଲେଣି। କହିଲେ ଦେଖ ଇଏ କେମିତିଆ କଥାବାର୍ତ୍ତା ସବୁ କରୁଛି। ଅଙ୍ଗୁଳି ଦେଇ କର୍ଣ୍ଣ ଦ୍ୱାରେ ଗମିଲେ ଯେ ଯାହା ମନ୍ଦିରେ। ଯିଏ ସବୁ ଆସିଥିଲେ କାନରେ ଆଙ୍ଗୁଠି ଦେଇ ଘରକୁ ପଳେଇଲେ ନା। ଚଳନ୍ତି ଅତି କୋପ ବହି ଶିଶୁପାଳକୁ ଶାପ ଦେଇ। ବୋଲନ୍ତି କୋପ ଭର ହୋଇ ଧର୍ମ ବଚନେ ମନ ଦେଇ। ବିଷ୍ଣୁର ନିନ୍ଦା ଯହିଁ ଶୁଣି ବିଷ୍ଣୁ ଭକତ ଯେତେ ପ୍ରାଣୀ। ହରି ହରି ବୋଲ। ସେଠା ତେଜି ଯେ ନ ଯାନ୍ତି ନିଶ୍ଚୟ ନରକେ ପଡ଼ନ୍ତି। ହରି ହରି ବୋଲ। ଶୁଣ, ମନ ରଖ, ଯୋଉଠି ପ୍ରଭୁଙ୍କର ନିନ୍ଦା ହଉଥିବ ସେଠି ମୋଟେ ରହିବନି। ହେଲା, ପ୍ରଭୁକୁ କିଏ ନିନ୍ଦା କରୁନି? ଶିଶୁପାଳ କେମିତି ନିନ୍ଦା କଲା? ଶିଶୁପାଳ କେମିତି ନିନ୍ଦା କଲା? ଦୁଷ୍ଟ ଲୋକ ନିନ୍ଦା କରିବେନି? ହଁ, ତେଣୁ ପ୍ରଭୁ କହିଛନ୍ତି ବିଷ୍ଣୁର ନିନ୍ଦା ଯହିଁ ଶୁଣି ବିଷ୍ଣୁ ଭକତ ଯେତେ ପ୍ରାଣୀ ସେ ଠାବ ତେଜି ଯେ ନ ଯାନ୍ତି ନିଶ୍ଚୟ ନରକେ ପଡ଼ନ୍ତି। ଯିଏ ସେ ଜାଗା ଛାଡ଼ିକି ନ ଯିବ, ଶୁଣୁଥବ ପ୍ରଭୁଙ୍କ କଥା, ନର୍କକୁ ଯିବ, ମଲା ପରେ ନର୍କ। ବାସ୍ ବାସ୍, ପାପରେ ଭାଗି।
ଏମନ୍ତେ ସଭା ମଧ୍ୟେ ଗୋଳ ପୁରିଲା ଦିଗ ଅନ୍ତରାଳ, ଶୁଣି ପାଣ୍ଡବେ କୋପ ଭରି ଧାଇଁଲେ କରେ ଶସ୍ତ୍ର ଧରି। ପାଣ୍ଡବମାନେ ହାତରେ ଅସ୍ତ୍ର ଧରିକିରି ଦୌଡ଼ିଲେ ଶିଶୁପାଳ ପାଖକୁ। ମସ୍ତକେ କୟ ଯେ ସୃଞ୍ଜୟ ଶସ୍ତ୍ର ଆୟୁଧ ବର୍ମ ଦେହ, ବୋଲନ୍ତି ମାର ଶିଶୁପାଳ ନିଶ୍ଚୟ ପୁରିଲା ତାର କାଳ। କହିଲେ ଆର କାଳ ପୁରିଲା। ଏସବୁ ଏମିତିଆ କଥା ପ୍ରଭୁଙ୍କୁ କହୁଛି। ଏମନ୍ତେ ବୋଲି ମହାରୋଷେ ମିଳିଲେ ଶିଶୁପାଳ ପାଶେ, ଦେଖି ସମ୍ଭ୍ରମେ ଶିଶୁପାଳ ସ୍ୱଭାବେ ଦୁଷ୍ଟ ମହାବଳ। ଦୁଷ୍ଟ ଦୁଷ୍ଟ ଲୋକମାନେ ଏମିତି ସବୁ ବଚନ କହନ୍ତି। ଖଡ଼ଗ ଚର୍ମ ହସ୍ତେ ଧରି ରହିଲା ସମର ଆବରି, କୃଷ୍ଣର ପକ୍ଷେ ଯେତେ ଜନ ତାହାଙ୍କୁ କରଇ ଭର୍ତ୍ସନ। ରୋଷେ ଗର୍ଜଇ ଘୋର ନାଦେ ଧର୍ମନନ୍ଦନ ସଭା ମଧ୍ୟେ। ଗର୍ଜନ କରୁଛି, ଯିଏ ପ୍ରଭୁଙ୍କ ସପକ୍ଷ ଧରୁଛନ୍ତି ତାଙ୍କୁ ଗର୍ଜନ କରୁଛି। ଦେଖିଣ ତାର ବୀରପଣ ଗୋବିନ୍ଦ ଆବୋରିଲେ ରଣ, ପାଣ୍ଡବ ବଳ ପୃଷ୍ଠ ଭାଗେ ମିଳିଲେ ଶିଶୁପାଳ ଆଗେ। ଦୁରନ୍ତ ଚକ୍ରେ ଦାମୋଦର ଶେଷିଲେ ଛେଦିଲେ ଶିଶୁପାଳ ଶିର। ହରି ହରି ବୋଲ। ଶିଶୁପାଳକୁ ମାନେ ପ୍ରଭୁ ସହିବେ, ଏତେ ସହିବେନି। ଶିର କମଳ ତାର କଟି ପଡ଼ିଲା ମହି ତଳେ ଲୋଟି, ଦେଖି ତାହାର ରତ୍ନ ଶିର ଜନେ କରନ୍ତି ହାହାକାର। ହେ ହେ ହେ, ମରିଗଲା ମରିଗଲା ମରିଗଲା, ହଁ ପଡ଼ିଗଲା ତା ମୁକୁଟ ସହିତ ତଳେ। ଶୁଭଇ ମୁଖରା ବଗୋଳ ଶୁଣି ସମ୍ଭ୍ରମ ମହିପାଳ, ଯେ ଶିଶୁପାଳ ପକ୍ଷେ ଥିଲେ ମରଣ ଡରେ ପଳାଇଲେ। ତା ପକ୍ଷରେ ଯିଏ ଥିଲେ ଶିଶୁପାଳ, ସିଏ ସବୁ ଡରିକି କହିଲେ ଆମେ ବି ମରିଯିବୁ, ପଳେଇଲେ। ଶିଶୁପାଳର ମୃତ ପିଣ୍ଡ ଚକ୍ରେ ହୋଇଣ ବେନି ଖଣ୍ଡ, ଦି ଖଣ୍ଡ କରିଦେଲେ। ପଡ଼ିଲା ମହାସଭା ତଳେ ଶୂନ୍ୟ ଦେଖନ୍ତି ଦିଗପାଳେ, ତାର ଶରୀରୁ ଦିବ୍ୟ ଜ୍ୟୋତି ଶଶି ତପନ ପ୍ରାୟ କାନ୍ତି, ପଶିଲା ଗୋବିନ୍ଦର ଦେହେ ଦେଖି ବିବୁଧେ କଲେ ଜୟ। ହରି ହରି ବୋଲ। କିନ୍ତୁ ତା ଶରୀର ପ୍ରଭୁଙ୍କ ଦେହରେ ପଶିଗଲା। କାହିଁକି? ଶିଶୁପାଳ କିଏ? ଜୟ ବିଜୟ ଦନ୍ତବକ୍ର ଶିଶୁ, ଲାଷ୍ଟ ଜନ୍ମ ଆଙ୍କର, ଏଇଟା ଶେଷ ଜନ୍ମ। ତିନି ଜନ୍ମ ଅଭିଶାପ ପାଇଛନ୍ତି ଜୟ ବିଜୟ। ହଁ, ଦ୍ୱାରପାଳ ପ୍ରଭୁଙ୍କର, ହଁ ଦ୍ୱାରପାଳ ନା ବିଷ୍ଣୁଙ୍କର, ସେ ଅଭିଶାପ ପାଇଛନ୍ତି। ଏଇଟା ଶେଷ ଜନ୍ମ ତାଙ୍କର, ଦନ୍ତବକ୍ର ଶିଶୁପାଳ ପ୍ରଭୁଙ୍କ ଦେହରେ। ପ୍ରଭୁ କହିଥିଲେ ମୁଁ ଯିବି ତମକୁ ଉଦ୍ଧାର କରିବି। ପ୍ରଭୁଙ୍କର ଜଗୁଆଳି ନା, ବୋଲେ ତମେ ଯାଅ ମୁଁ ଯିବି ତମକୁ ଉଦ୍ଧାର କରିବି, ତମେ ମୋର ପାଖରେ ଜଗୁ ଥିଲ ନା, ବାଡ଼ି ଧରିକି ମୋତେ ଜଗୁଥିଲ, ମୁଁ ତମକୁ ଉଦ୍ଧାର କରିବି। ପୂର୍ବେ ଯେ ବିଷ୍ଣୁ, ଏଇ କୁହାହେଲା ସେଇ କଥା। ପୂର୍ବେ ଯେ ବିଷ୍ଣୁ ଦ୍ୱାର ପାଳେ ବ୍ରାହ୍ମଣେ କରି ଅବହେଳେ, ବିଷ୍ଣୁର ଶତ୍ରୁ ପ୍ରାୟ ମଣି ବ୍ରାହ୍ମଣ ସାପେ ଜନ୍ମ ତିନି। ନାରଦଙ୍କର ଚାରି ପୁଅ ଯାଇଥିଲେ, ସନତ, ସନତ କୁମାର, ସନନ୍ଦ, ସଦାନନ୍ଦ, ଚାରି ପୁଅ ଯାଇଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଏ ଜୟ ବିଜୟ ଛାଡ଼ିଲେନି, କହିଲେ ଏଡ଼ିକି ଏଡ଼ିକି ପିଲା, ଏ କ'ଣ ନଙ୍ଗଳା ନଙ୍ଗଳା ପିଲା ଆଇଛନ୍ତି ଦର୍ଶନ କରିବାକୁ। ରାଗିଲେ, ଅଭିଶାପ ଦେଇଦେଲେ। ଅଭିଶାପ ଦେଇଦେଲେ। ନାଇଁ, ସେ ବଡ଼ ହୁଅନ୍ତିନି, ସେ ସବୁବେଳେ ଛୋଟିଆ। ହଁ, ବ୍ରହ୍ମାଙ୍କ ଚାରି ପୁଅ, ବ୍ରହ୍ମାଙ୍କର ଚାରି ପୁଅ, ତାଙ୍କୁ ସୃଷ୍ଟି କରିବାକୁ କହିଲେ, ସେମାନେ କହିଲେ ଆମେ ସେଥିରେ ଭାଗି ନାହିଁ, ତମେ ତମର ସୃଷ୍ଟି କେମିତି କରୁଛ କର। ତେଣୁ ସବୁଦିନେ ଛୋଟ ହେଲା। ତେଣୁ କହୁଛନ୍ତି ଏଇଠି ସେଇ କଥା, ବିଷ୍ଣୁର ଶତ୍ରୁ ପ୍ରାୟ ମଣି ବ୍ରାହ୍ମଣ ସାପେ ଜନ୍ମ ତିନି ଜନ୍ମ। ହଁ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ରାବଣ, କୁମ୍ଭକର୍ଣ୍ଣ ବା ଦନ୍ତବକ୍ର, ଶିଶୁପାଳ ହେଲା ଲାଷ୍ଟ। ଏ ମହି ତଳେ ତାଙ୍କ ଭ୍ରମ ବିଷ୍ଣୁଙ୍କୁ କରାଇଲେ ଜନ୍ମ। ପ୍ରଭୁ ତାଙ୍କ ପାଇଁ ଆସିଲେ। ବିଷ୍ଣୁଙ୍କୁ ଶତ୍ରୁ ଭାବ ଘେନି ଏ ତିନି ଜନ୍ମେ ଭାଇ ବେନି। କିନ୍ତୁ ସେ ଆଗରୁ ବର ପାଇକି ଯାଇଥିଲେ, ଶତ୍ରୁତା ଆଚରଣ କରିବେ ପ୍ରଭୁଙ୍କ ସହିତ।
ଆଦି ଅସୁର ମହାବପୁ ଜନ୍ମିଲେ ହିରଣ୍ୟକଶିପୁ। କହିଲେ ହିରଣ୍ୟକଶିପୁ। ଅନୁଜ ହିରଣ୍ୟାକ୍ଷ ବୀର ପୁଣି ଜନ୍ମିଲେ ସହୋଦର। ହିରଣ୍ୟାକ୍ଷ ହିରଣ୍ୟକଶିପୁ ଦି ଭାଇ। ବିଶ୍ରବା ମୁନି ଘରେ ଯାଇ ପୁଣି ରାକ୍ଷସ ଜନ୍ମ ହୋଇ। ରାବଣ କୁମ୍ଭକର୍ଣ୍ଣ ନାମ ସମରେ ନାହିଁ ସରି ସମ। ହେଲା, ହିରଣ୍ୟାକ୍ଷ ହିରଣ୍ୟକଶିପୁ ପ୍ରଥମ ଜନ୍ମ, ତାପରେ ରାବଣ କୁମ୍ଭକର୍ଣ୍ଣ ହେଲା। ପୁଣି ଜନ୍ମିଲେ ଚେଦି ଦେଶେ କ୍ଷତ୍ରିୟ ଦମ ଘୋଷ ବଂଶେ। ଦନ୍ତ ବିକଟ ଶିଶୁପାଳ ଘୋର ସମରେ ମହାବଳ। ପୂର୍ବେ ନୃସିଂହ ରୂପେ ହରି ହିରଣ୍ୟକଶ୍ୟପ ବିଦାରୀ। ହରି ହରି ବୋଲ। ବରାହ ରୂପେ ହିରଣ୍ୟାକ୍ଷ ଶ୍ରୀକୃଷ୍ଣ ବଧିଲେ ପ୍ରତ୍ୟକ୍ଷ। ହରି ହରି ବୋଲ। ସେଇଥିପାଇଁ ହିରଣ୍ୟକଶିପୁ କହିଲା ମୋ ରାଜ୍ୟରେ କେହି ହରିନାମ ନବନି, କାହିଁକି ତାଙ୍କ ଭାଇକି ପ୍ରଭୁ ହିରଣ୍ୟାକ୍ଷକୁ ବଧ କରିଦେଲେ। ତେଜେ ପ୍ରଚଣ୍ଡ ଘୋରତମ ପୁଣି ଜନ୍ମିଲେ ରଘୁରାମ। ଭଗବାନ ରାମ ଶ୍ରୀରାମ ଜନ୍ମ ହେଲେ, ରାବଣ କୁମ୍ଭକର୍ଣ୍ଣ। ଜାନକୀ ଛଳେ ଧନୁ ଧରି ନାସିଲେ ବେନି ଭାଇ ଶିରି। ଏବେ ସେ ଦୟା ଅନୁବନ୍ଧେ ଚକ୍ରେ ଛେଦିଲେ ସଭା ମଧ୍ୟେ। ନିର୍ମଳ ରୂପେ ବେନି ଭାଇ ବ୍ରାହ୍ମଣ ସାପୁ ମୋକ୍ଷ ହୋଇ। ମିଳିଲେ ଗୋବିନ୍ଦ ଭୁବନେ ଏବେ ହୋ ଶୁଣ ସାବଧାନେ। ହରି ହରି ବୋଲ। ତିନି ଜନ୍ମ ପରେ ପ୍ରଭୁ କହିଥିଲେ ପୁଣି ତମ ପାଖକୁ ଆସିବ। ଗଲେ, ମିଳିଲେ ଗୋବିନ୍ଦ ଭୁବନେ, ବୈକୁଣ୍ଠକୁ ପୁଣି ଗଲେ। ଭାବେ ଭଜିଲେ ନାରାୟଣ ଭାବଟି ଜନ୍ମର କାରଣ। ହରି ହରି ବୋଲ। ଶିଶୁପାଳର ପ୍ରାଣ ନାଶ ଅବନୀ ମଣ୍ଡଳ ଉଶ୍ୱାସ। ନିର୍ମଳ ଦଶ ଦିଶ ଦିଶେ ଧର୍ମନନ୍ଦନ କୃଷ୍ଣ ପାଶେ। ରତିଜ ବିପ୍ରଗଣ ଯେତେ ଥିଲେ ଯେ ସଭା ଅନ୍ତର୍ଗତେ। ଦକ୍ଷିଣା ଦେଇ ଧର୍ମସୂତ ଯଜ୍ଞର ଅନ୍ତେ ଅବଭୃତ। ସ୍ନାନ କରିଲା ନୃପ ମେଳେ ସାନନ୍ଦେ ଭାଗୀରଥି ଜଳେ। ଏମନ୍ତେ ଯୁଧିଷ୍ଠିର ଯଜ୍ଞେ ସମ୍ପାଦି କୃଷ୍ଣ ଅନୁରାଗେ। ହରି ହରି ବୋଲ। ଅନୁରାଗ ମାନେ ଦୟା, ପ୍ରଭୁଙ୍କର ଦୟା ହେଲାଠୁ ରାଜସୂୟ ଯଜ୍ଞ କଲେ ଯୁଧିଷ୍ଠିର। ହୋଇଲା ରାଜ୍ୟେ ଏକ ରାଜା, ରାଜା ଏ କଲେ ପାଦ ପୂଜା। ଏମନ୍ତେ କୃଷ୍ଣ ସ୍ନେହ ଭରେ କେତେକ ମାସ ତା ନଗରେ। ହରି ହରି ବୋଲ। ପ୍ରଭୁ କେତେ ମାସ ରହିଲେ ଯୁଧିଷ୍ଠିରଙ୍କ ପାଖରେ? ରହି ରଞ୍ଜିଲେ ତାଙ୍କ ମନ ପୁଣ ଦ୍ୱାରକା ଗମନ। ଯୁଧିଷ୍ଠିରଙ୍କ ପାଖରେ ରହିଲେ, ତାଙ୍କ ମନ ଖୁସି କରେଇଲେ, ଭକ୍ତ ପାଖରେ ପ୍ରଭୁ ଅଛନ୍ତି। ତାପରେ ଦ୍ୱାରକାକୁ ଫେରିଲେ। ନିଜ କୁଟୁମ୍ବ ସଙ୍ଗେ ଜୁତ ଆନନ୍ଦେ ଦେବକୀର ସୁତ। ହରି ହରି ବୋଲ। ପୁଣି ନିଜ ପୁଅମାନଙ୍କ ସ୍ତ୍ରୀମାନଙ୍କ ପାଖକୁ ପ୍ରଭୁ ଆସିକି ତାଙ୍କ ମନୋରଞ୍ଜନ କରିବେ। ହେଲା, ଭକ୍ତର କଲେ ଏଠି ପୁଣି ସେଇ ଭକ୍ତ। ହଁ, ନିଜ ଭୁବନେ ଗଲେ ହରି ଶିଶୁପାଳକୁ ମୋକ୍ଷ କରି। ହରି ହରି ବୋଲ। ସୁର ସୁର ନର ଲୋକେ ଯଜ୍ଞ ଥିଲେ ମହାସୁଖେ। କୃଷ୍ଣ ମହିମା ସ୍ତୁତି କରି ଆନନ୍ଦ ଆନନ୍ଦେ ଗଲେ ନିଜ ପୁରୀ। ହରି ହରି ବୋଲ। ଆଚ୍ଛା, ଆମେ ଏ ଯୋଉ ଶୁଣିଲେ, ଭକ୍ତମାନେ ତ ଏସବୁ କଥା କହିବେନି, କିନ୍ତୁ ଯିଏ ସାଧାରଣ ଲୋକ ସିଏ କହିବ, ଆଚ୍ଛା ଏମାନେ ସବୁ ପ୍ରଭୁଙ୍କୁ ତ ଏତେ ଗାଳି ଦେଲେ ମୋକ୍ଷ ହେଲେ, ଆଉ ଆମେ କାହିଁ ପ୍ରଭୁଙ୍କୁ ଗାଳି ଦେଲେ ମୋକ୍ଷ ହେଇପାରିବୁନୁ? ଆରେ ସିଏ ହଉଛନ୍ତି ଅଭିଶାପ ପାଇକି ଆଇଛନ୍ତି ବଡ଼ ବଡ଼ ଭକ୍ତ, ଆରେ ତମେ ସାଧାରଣ ଲୋକ ସେଇ କାମ କରିବ? ଆଁ, ପ୍ରଭୁ ଚକ୍ର ପେଶି ଦଉଛନ୍ତି, ତମେ ଗୋଟା ଚକ୍ର ଛାଡ଼ିଦବ, କାଟିଦବ, ଚକ୍ର କାଟିଦବ? ତେଣୁ ପ୍ରଭୁ ଯାହା କରୁଛନ୍ତି ଶିଖନି, ପ୍ରଭୁ ଯାହା କହୁଛନ୍ତି କର, ପ୍ରଭୁ ଯାହା କରିଛନ୍ତି କରନି। କାରଣ ସିଏ ହଉଛନ୍ତି ପ୍ରଭୁ, ସେ ଯାହା ଚାହିଁବେ ତାହା କରିଦେବେ ଭକ୍ତ ପାଇଁ। ହେଲା,
ପ୍ରଭୁ ସାଙ୍ଗରେ ସମାନ ହେବାକୁ ଚାହୁଁଛନ୍ତି।
ହଁ, ଲୋକ ସେମିତି ବହୁତ ଅଛନ୍ତି। ପ୍ରଭୁ ତ ଏଇଆ କଲେ, 16 ସହସ୍ର ନାରୀ 108 ରଖିଲେ, ଆମେ କାହିଁ ଗୋଟାକୁ ଦିଟା ରଖିଲେ? ଏଇପରି ଯୁକ୍ତି ସବୁ ଲୋକ କରନ୍ତି, କିନ୍ତୁ ଏ ନୁହେଁ। ପ୍ରଭୁ କୋଉଥିପାଇଁ ରଖିଲେ? ଭକ୍ତକୁ ରଖିଲେ ପାଖରେ, ବୁଝିଲ? ସୁର ଶିଶୁପାଳକୁ ମୋକ୍ଷ କରିବାକୁ ପ୍ରଭୁ ଆଇଥିଲେ, ସିଏ ବର ପାଇଥିଲା ଶତ୍ରୁତା କରିବ ପ୍ରଭୁଙ୍କର। ହଁ, ସୁର ଅସୁର ନର ଲୋକେ ଯଜ୍ଞ ଯେ ଥିଲେ ମହାସୁଖେ, କୃଷ୍ଣ ମହିମା ସ୍ତୁତି କରି ଆନନ୍ଦେ ଗଲେ ନିଜ ପୁରୀ। ହରି ହରି ବୋଲ। ଅନ୍ଧ ନନ୍ଦନ ଦୁର୍ଯ୍ୟୋଧନ ଅଧିକେ କରି ଦୁଃଖ ମନ, ରାଜ ସମ୍ପଦ ନ ସହିଲା ନିଜ ହସ୍ତିନାପୁର ଗଲା। ବୈରୀ ଅନୁବନ୍ଧ ଦେହେ ପାଣ୍ଡବ ସମ୍ପଦ ନ ସହେ। ଦୁର୍ଯ୍ୟୋଧନ ସହେନି ପାଣ୍ଡବଙ୍କର ଭଲ, ସବୁବେଳେ ରାଗ। ଏ ମହାରସ ଯଜ୍ଞ ବାଣୀ ଯେ ଏହା ସାବଧାନେ ଶୁଣି, କୃଷ୍ଣର ମହିମା ପ୍ରତ୍ୟକ୍ଷ ଜୟ ବିଜୟ ସାପୁ ମୋକ୍ଷ। ହରି ହରି ବୋଲ। ସକଳ ପାପୁ ସେ ତରନ୍ତି ଫିଟଇ ଭବ ବନ୍ଧ ଭ୍ରାନ୍ତି। ହରି ହରି ବୋଲ। କଣ କହିଲେ? ଯିଏ ଶୁଣିବ ପ୍ରଭୁଙ୍କର ଏଇ ଜୟ ବିଜୟ ତିନି ଜନ୍ମ ଆମେ ବର୍ତ୍ତମାନ ଶୁଣିଲେ, ଯିଏ ଶୁଣିବ ଫିଟଇ ଭବ ବନ୍ଦ ଭ୍ରାନ୍ତି, ମାନେ ଦୂର ହେଇଯିବ ତମ ଭବ। ଏଇଠିକି ଆସିଛ ସଂସାରକୁ କ'ଣ କରିବା ପାଇଁ, କ'ଣ ନ କରିବା ପାଇଁ, ସେଗୁଡ଼ା ସବୁ ତମ ଆସିଯିବ ତମର ହେଲା। କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ, ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି। ଗୋବିନ୍ଦ